ଖାଉଟି ସୁରକ୍ଷା ମଞ୍ଚ ବାଉଁଶବଣିଆ ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ରେସନ କାର୍ଡ ଧାରୀମାନଙ୍କର ରାସ୍ତା ଉପରେ ଗଣଧାରଣା। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ଗ୍ରାମ ପଞ୍ଚାୟତର ଖାଉଟି ମଞ୍ଚ ପକ୍ଷରୁ ରେସନ ସାମଗ୍ରୀ ପାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି 6 ଗୋଟି ଦାବି ନେଇ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ରହିଥିଲା, ଦାବି 1, 1990 ମସିହାରୁ ଥିବା ଦୁଇ ଗୋଟି ପୁରାତନ ଡିଲର ସେଣ୍ଟରକୁ ନାମକରଣ କରାଯାଉ, ଖୋଲିବା ଆମର ଦାବି। ଦାବି 2, ଘୋଷଣା କରାଯାଇଥିବା ହାଟସାହି ନୂତନ ଡିଲର ପରିସର ମଧ୍ୟରେ ଗ୍ରାମଗୁଡ଼ିକୁ ଯଥା ଗୁହାଳିଆ, ହାଟସାହି, ସାନପାଟପୁର, ମାନଗଡ଼, କାନ୍ଥିପଦା, କୁମ୍ଭକୁଣିଆ, ଗୋବର୍ଦ୍ଧନପୁର, ଦକ୍ଷିଣ କଅଁରପୁର ରାଜସ୍ୱ ଗ୍ରାମଗୁଡ଼ିକ ମଧ୍ୟରୁ ଏସ୍ଏଚ୍ଜି ଗ୍ରୁପକୁ ଚୟନ କରିବା ଆମର ଦାବି। ଦାବି 3, ଖାଦ୍ୟ ସରକାରଙ୍କର ଖାଉଟି ନିୟମରେ ରେସନ କାର୍ଡଧାରୀମାନେ ଚୟନ କରିଥିବା ଡିଲରକୁ ରେସନ ଯୋଗାଇ ଦେଲେ ଯୁଦ୍ଧକାଳୀନ ଭିତ୍ତିରେ ବଣ୍ଟନ କରାଯାଉ। ଦାବି 4, କରୋନା ମହାମାରୀ ସମୟରେ ରେସନ ବଣ୍ଟନରେ ବିଳମ୍ବକାରୀ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦାବି 5, ରେସନ ବଣ୍ଟନରେ ଦୁର୍ନୀତି ସମ୍ପର୍କରେ ଚୟନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦାବି 6, ସରକାରୀ ନିୟମରେ ଡିଲର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସରକାର ନିଜେ ରେସନ ବଣ୍ଟନ କରନ୍ତୁ ବୋଲି 500ରୁ ଉର୍ଦ୍ଧ୍ୱ ରେସନ କାର୍ଡଧାରୀମାନେ ଧାରଣାରେ ବସି ଅନଶନ କରିଥିଲେ। ଏବଂ ଆମର ରାସନ ଆମର ଦାବି, ରେସନ ସାମଗ୍ରୀରେ ରାଜନୀତି ଚଳିବ ନାହିଁ ନାରା ଦେଇ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଶେଷରେ ପ୍ରଶାସନ ଆସି ବର୍ତ୍ତମାନ ରେସନ ଗୁଡ଼ିକ କିପରି ରେସନଧାରୀମାନେ ସହଜରେ ପାଇପାରିବେ ସେ ନେଇ ବ୍ୟବସ୍ଥା କରିବା ସହ ଦାବିଗୁଡ଼ିକ ପୂରଣ ନେଇ ନୀଳଗିରି ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ ସହ କଥା ହୋଇ ତାହାର ବାଟ ଖୋଲିବେ ବୋଲି ପ୍ରତିଶ୍ରୁତିବଦ୍ଧ କହିଥିଲେ। ପରେ ଅନଶନକାରୀ ରାସ୍ତାରୁ ଉଠିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।